ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେଲା, କିଛି ଦିନ ଆଗରୁ ଆମର ଗୋଟେ କ୍ୟାମ୍ପେନ୍ଟେ ଚାଲିଥିଲା, ସେଭ୍ ରାଜା ଜାଲ। ସେଭ୍ ରାଜା ଜାଲ। ଆମେ ତ ତାଙ୍କୁ ବଞ୍ଚେଇ ନି ପାରଲୁ, ସେଟା ତ ଭଗବାନ ଉପରେ ଥିଲା। ଠିକ୍ ସେନ୍ତା କେସ୍ଟେ ଆଜି ଆସିଛେ। ଆମେ ଏବେ ଅଛୁଁ ଭୀମଭୋଇ ମେଡ଼ିକାଲ ଆମର ପରିସରରେ ଅଛୁଁ ବଲାଙ୍ଗୀରରେ। ସେଇ ଜାଗାରେ ଆମକେ ଗୋଟେ ଭାଇଟେ ତାଙ୍କର ପାଖକେ ଆସିଲୁ। ସେ ତାଙ୍କୁ ମାଉଥ୍ କ୍ୟାନ୍ସର ଅଛେ, ଯେନ୍ଟାକି ତାଙ୍କର ବର୍ଷେ ଉପରେ ହେଲାନ ସେ ଜିନିଷଟା ହେଇକରି ଅଛେ। ଆଉ ସେଥିଲାଗି ସେ ତାଙ୍କର ଜମି ବାଡ଼ି ସବୁ ବିକି ସାରଲେନ। ଯେତ୍କି ତାଙ୍କର ଚିକିତ୍ସା କରବାର୍ ଲାଗି ଯେତ୍କି ଦରକାର ଥିଲା, ୧୭ ଲାଖ ଟଙ୍କା ସେ ଖର୍ଚା କରି ସାରଲେନ। ତାଙ୍କର ଯେତ୍କି ଜମି ବାଡ଼ି ଘର ଦୁଆର ଯେତ୍କି ବି ଥିଲା, ସେ ବିକି ସାରଲେନ। ଆଜ୍ଞାଟା ହଉଛନ୍ ଆମର ମୁର୍ସିଂର, ଆମର ଦେଓଗାଁ ବ୍ଲକ ମୁର୍ସିଂର, ସେ ସେନ ରହେସନ୍। ତାଙ୍କର ଯେତ୍କି ବି ଜମି ଥିଲା, ସେ ସବୁ ବିକି ସାରଲେନ। ଟୋଟାଲ ଆଜ୍ଞାକେ ଦରକାର ୮ ଲାଖ ଟଙ୍କା, ଯେନ୍ଥିଲାଗି ସେ 1 ଇୟର୍ସ ଆଗରୁ ଯେନ୍ତା ସେ ଟ୍ରିଟମେଣ୍ଟ ହଉଛନ୍, ସେଥିଲାଗି ସେ ଜମି ବାଡ଼ି ସବୁ ବିକି ସାରଲେନ। ତାଙ୍କର ପାଖେ ଆଉ କିଛି ହାତ ନିନ, ଯେନ୍ତାକି ଆଗକେ ତାଙ୍କୁ ଅନ୍ଧାର ଦିଶୁଛେ। ତ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଆମର ରିକ୍ୱେଷ୍ଟ ମୋର ସମିଆ ତରଫରୁ କି ଆପଣମାନେ ଦୟାକରି ଆପଣଙ୍କ ସହାୟତାର ହାତ ଟିକେ ବଢ଼ଉନ୍। ଯେତ୍କି ବି ହଉ, ୫ ହଉ, ୧୦ ହଉ, ୧୫ ହଉ, ଯେତ୍କି ବି ହଉ, ଆପଣଙ୍କର ହିସାବରେ ଯେତ୍କି ହଉଛେ, ଆପଣମାନେ ଟିକେ ସହାୟତା କରୁନ୍। କାହିଁକି ତାଙ୍କର ଯେତ୍କି କରବାର୍ କ୍ଷମତା ଥିଲା, ସେ ସେତ୍କି ହରେଇ ସାରଲେନ, ସେତ୍କି ସେ କରି ସାରଲେନ। ଯେତ୍କି ତାଙ୍କର ଘର ଦୁଆର ଜମି ବାଡ଼ି ଯେତ୍କି ଥିଲା, ସେ ତାଙ୍କର ଲେଭେଲରେ ଯେତ୍କି ଟ୍ରାଏ କରବାର୍ ଥିଲା, ସେତ୍କି କରି ସାରଲେନ। ବାକି ଇନୁ ଆଗକେ ତାଙ୍କୁ ଅନ୍ଧାର ଦିଶୁଛେ। ତ ସେଥିର୍ଲାଗି ଏଇଟା ଗୋଟେ ଆମର ସମସ୍ତଙ୍କର ଲାଗି ଗୋଟେ ଚ୍ୟାଲେଞ୍ଜ ହେ କି ତାଙ୍କର ଭାଇ ଲାଗି ଗୋଟେ ଆମେ କିଛି କରବାରଟା। ଏଇ ଭିଡ଼ିଓକେ ଯେତ୍କି ବି ସଂଗଠନର ଲୋକମାନେ ବି ଦେଖୁଛନ୍ ଆଜ୍ଞା, ସମସ୍ତେ ଆସୁନ୍, ଆଗକେ ଆସୁନ୍, ସମସ୍ତେ ସାହାଯ୍ୟର ହାତ ବଢ଼ଉନ୍। କାହିଁକି ଆପଣମାନଙ୍କର ଗୋଟେ ଗୋଟେ ସାହାଯ୍ୟ ଭାଇର ଜୀବନ ବଞ୍ଚେଇ ଦେଇପାରବା। ଏତ୍କି ଯେନ୍ ଆପଣ ହଇରାଣଟା ହଉଛନ୍, ଯେନ୍ ଫେସ୍ଟା କରୁଛନ୍, ତ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆପଣ କିଛି ସାହାଯ୍ୟ ମିଳିଛେ, ସହଯୋଗ?
ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ଦୀର୍ଘ ୪ ମାସ ମୁଇଁ ଦୌଡ଼ିଲି ଗଭର୍ଣ୍ଣମେଣ୍ଟର ପଛେ, କିନ୍ତୁ କିଛି ଟଙ୍କାଟେ କିଛି କି ମେଡ଼ିସିନର ବି କିଛି ଆମକୁ ସହାୟତା କିଛି ନାଇଁ ମିଲି। ଆଇଦର କଲେକ୍ଟର ଅଫିସ୍କେ ଗଲେ କଲେକ୍ଟର ଅଫିସରୁ ଭୀମ ଭୋଇ ମେଡ଼ିକାଲ କଲେଜକେ ଯାଅ, ସେନୁ ସିଲ୍ ସିଗ୍ନେଚର୍ କରିକିରି ଆନ କହୁଥିଲେ। ସିଲ୍ ସିଗ୍ନେଚର୍ ଯେତେବେଳେ କରବାର୍ ଲାଗି କହିଲେ, ଇନ ସିଲ୍ ସିଗ୍ନେଚର୍ ଇନ ନି ହୁଏ। ସେମାନେ କହୁଥିଲେ, ଅଧା କହୁଥିଲେ କି ଇନ କିଛି ସୁବିଧା ନାଇଁନ, ଆଉ ତୁମେ ଯେନ୍ଟା ହଉଛି ସେଟା ସେଥିରେ ଚାଲ।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଶୁଣିପାରୁଥିବେ କି ଗଭର୍ଣ୍ଣମେଣ୍ଟ ତରଫରୁ ବି ତାଙ୍କୁ କିଛି ସାହାଯ୍ୟ ନେଇନ। ଯେତ୍କି ତାଙ୍କର ଜମି ବାଡ଼ି ଥିଲା, ସେ ସବୁ ବିକି ସାରିଲେନ। ଜଣେକେ ଆଜ୍ଞା ତାଙ୍କର ଲାଗି ଗୋଟେ ସେ ୧୭ ଲାଖଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ସେ ଗୋଟେ ବହୁତ middle class family, poor middle class ଫ୍ୟାମିଲିରୁ ଆସୁଛନ୍, ଯାର୍ ଲାଗି କି ୧୭ ଲାଖ ବହୁତ ୧୭ କୋଟି ସାଙ୍ଗେ ସମାନଟା। ସେ ଫେର୍ ବି ସେଟା ଚେଷ୍ଟା କରିକିରି, ଷ୍ଟ୍ରଗଲ୍ କରିକିରି, ତାଙ୍କର ସେଇ ଯେନ୍ ମାଉଥ୍ କ୍ୟାନ୍ସର ହେଇଛେ, ତାର୍ ସାଙ୍ଗେ ଲଢ଼େଇ କରିକିରି ଏତ୍କି ଦୂର ତକ୍ ଆସିଛନ୍। ତାଙ୍କର ଯେତ୍କି ଥିଲା, ସେ ସବୁ ବିକି ସାରିଲେନ। ଟୋଟାଲ୍ ତାଙ୍କୁ ଦରକାର ୨୦ଟା କେମୋ। ସେଇ ଭିତରୁ ସେ ୪ଟା କେମୋ ନେଇ ସାରିଲେନ, ଆଉ ତାଙ୍କୁ ୧୬ଟା କେମୋ ଦରକାର। ଗୋଟେ କେମୋକେ ହଉଛେ ୪୦,୦୦୦ ଟଙ୍କା। ଆପଣମାନେ ଜାଣିଥିବେ, ଯେନ୍ତା କହିଲି କି ମୁଇଁ ରାଜା ଭାଇ ଲାଗି ଯେନ୍ ଫଣ୍ଡଟା ରେଜ୍ କରାହେଇଥିଲା, ସେଇ ଫଣ୍ଡରୁ ତାଙ୍କୁ ଆମକୁ ୧,୬୦,୦୦୦ ଟଙ୍କା ଦେଇଛନ୍ ସେମାନେ। ସେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେତ୍କି ହାତ ବଢ଼ାବାର୍ ଲାଗି। ଆଉ ଆମର ଏଇ ଭିଡ଼ିଓକେ ଯେତ୍କି ବି ଲୋକ ଦେଖୁଛନ୍ ଆଜ୍ଞା, ଆପଣ ଚାହେ ଟଙ୍କାଟେ ଦେଇନି ପାରୁନ୍, ୨ ଟଙ୍କା ଦେଇନି ପାରୁନ୍, ଆପଣ ଗୋଟେ ଗୋଟେ ସେୟାର କରୁନ୍, ଏ ଭାଇ ନାଁରେ ଗୋଟେ ଗୋଟେ ସେୟାର କରୁନ୍। କାହିଁକି ଆପଣମାନଙ୍କର ଗୋଟେ ସେୟାର ଭାଇର ଗୋଟେ ତାକତ। ଖାଲି ଫାଇନାନ୍ସିଆଲ ସପୋର୍ଟ ଦରକାର ନି ନ ଭାଇକେ, ଆମର ମେଣ୍ଟାଲି ସପୋର୍ଟ ବି ଦରକାର। ଫାଇନାନ୍ସିଆଲ ସପୋର୍ଟ ତ ଆମେ ଯେନ୍ ଆଡ଼ୁ ବି କରିଦେଇ ପାରମା। ଯଦି ଆମର ମେଣ୍ଟାଲି ସପୋର୍ଟ ଯଦି ୱିକ୍ ହେଇଗଲା, ତାଙ୍କର ଯଦି ମେଣ୍ଟାଲ ପାୱାର ଯଦି ୱିକ୍ ହେଇଗଲା, ତାଙ୍କର ଯେନ୍ ସହବାର ତାକତ ଯଦି ୱିକ୍ ହେଇଗଲା, ସବୁ ଖତମ ହେଇଯିବା। ତ ସେଥିଲାଗି ଆମର ମୋର ସମୟ ତରଫରୁ ଆପଣଙ୍କୁ ଆଜ୍ଞା ମେଣ୍ଟାଲି ସପୋର୍ଟର ବି ବହୁତ ଇଏ ରହବାର୍ ଲାଗି ଆମେ କହୁଛୁ ଆଜ୍ଞା। ଷ୍ଟ୍ରଙ୍ଗ କି କିଛି ଭାବବାର ନାଇଁନ, ଯାହା ହେବା ଦେଖାଯିବା। ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ, ତ ଆପଣ ଇଜିଲି ୱିନ୍ କରିପାରିବେ। ଯଦି ଆମର ପାଖେ ପଇସା ବି ଥିବା ଆଉ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ୱିକ୍ ହେଇଯିମା ଆମେ, ତ ଆମେ ସବୁ ଥାଇକରି ବି ହାରିଲା ଭଳିଆ ହେଇଯିମା। ତ ସେଥିଲାଗି ଆମକେ କାଣା କରବାର ଅଛେ? ଷ୍ଟ୍ରଙ୍ଗ ରହବାର ଅଛେ। କାଣା ରହବାର ଅଛେ? ଷ୍ଟ୍ରଙ୍ଗ। ଆକ୍ସନ୍ ଷ୍ଟ୍ରଙ୍ଗ କରିଦଉନ୍, ଷ୍ଟ୍ରଙ୍ଗ ରହବାର ଅଛେ। ତ ତାଙ୍କର ସାଙ୍ଗେ ଆମର ତାଙ୍କର ସେ ବଡ଼ ଭାଇଟେ ବି ଅଛି, ଦେଖୁଥିବେ ଆପଣ, ବଡ଼ ଭାଇଟା ବି ଅଛନ୍। ଆଜି ଏଇଟା ଗୋଟେ ବହୁତ ବଡ଼ ଉଦାହରଣଟା। ଆଜିର ଦୁନିଆରେ ଭାଇ ଯେନ୍ତା ଗୋଟେ ସବୁ ଥାଇ କରି ଛାଡ଼ି ଯାଉଛେ, ବାକି ଆଜି ବିପଦ ଟାଇମ୍ରେ ଦେଖୁନ୍, ତାଙ୍କର ବଡ଼ ଭାଇ ହିଁ ତାଙ୍କର ସାଙ୍ଗେ ଠିଆ ହେଇଛନ୍, ଆଉ କିଏ ନିନ ତାଙ୍କର। ତ ଏଇ ଯେନ୍ ଆଜ୍ଞା ଆମର ଆଉ କାଣା କାଣା ଦରକାର? ଯେନ୍ତା ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ କିଛି ନି ମିଳିଲା, ତ ଆଉ କାଣା କାଣା?
ଆମକୁ ତ ଏବେ ମେଡ଼ିସିନ ମିଳିଲେ ଆମର କାମ ହେଲା ଯେ। ମେଡ଼ିସିନ ହେଲେ ବି ଆମର ପାଖେ ମାତ୍ର ସପ୍ତାହକ ନ ଖାଲି ଅଛି, ଗୋଟେ ୱିକ୍ର ଖାଲି ମେଡ଼ିସିନ ଅଛି। ହଁ, କେମୋ ଯେନ୍ଟା ହେଲା, ଆଉ ତାପରେ ନେକ୍ସଟ ମେଡ଼ିସିନ ଦରକାର।
ଆଜ୍ଞା ଏଇ କଥା ବି କହୁଛନ୍, ଆମକେ ନା ପଇସା ଦରକାର ନା ଅଛି ନା କିଛି ଦରକାର ଅଛି, ଆପଣ ଖାଲି ଆମକେ ଖାଲି ଯେନ୍ ମେଡ଼ିସିନଟା ଦରକାର, ସେଇଥିର ବି ଇନ୍ତଜାମ କରିଦେବେ, ଯୋଗାଯୋଗ କରିଦେବେ ବେଲେ ବି ଆମର ଲାଗି ବହୁତ ବଡ଼ ହେବା ବୋଲି କହୁଛନ୍। ନା ତାଙ୍କୁ ପଇସା ଦରକାର ନିନ, ଖାଲି ମେଡ଼ିସିନଟା ଦରକାର ଅଛେ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଯେତ୍କି ବି ଲୋକ ଦେଖୁଛନ୍, ଯେତ୍କି ବି ଲୋକ ବି ଭିଡ଼ିଓକେ ଦେଖିପାରୁଛନ୍, ଆମର ଏଇ ଆଜ୍ଞାଙ୍କର ନ୍ୟୁଜ୍ଟା ଜାନିଛନ୍, ସମସ୍ତେ ଦୟା କରିକି ସେୟାର କରୁନ୍ ଭିଡ଼ିଓକେ ଆଗ୍କେ। କାଁଜି କି ଜଣେ ୫ ଟଙ୍କା ବି ଦେବା ବୋଲେ ସେଟା ଗୋଟେ ଆଜ୍ଞାର ଗୋଟେ ତାକତ ହେଇକି ରହବା। ଆଉ ଯେତ୍କି ବି ଗଭର୍ଣ୍ଣମେଣ୍ଟ ଲୋକମାନେ ଦେଖୁଛନ୍, ଯାର୍ ପାଖେ ଏନ୍ତା ମେଡ଼ିସିନର ପାୱାର ଦେବାର ଅଛେ, ଯେ ମେଡ଼ିସିନ ଦିଲେ ପାରବେ, ସେମାନେ ବି ଦୟାକରି ଆଗକେ ଆସୁନ୍ ଆଜ୍ଞା, ଆଉ ଆଜ୍ଞାକେ ହେଲ୍ପ କରୁନ୍। ଆଜ୍ଞା ନାଁ ହଉଛେ ସୁଜିତ ପ୍ରଧାନ, ଯିଏକି ମୁର୍ସିଂରେ ରହେସନ୍। ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆପଣମାନେ ଆମର ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସେଥିରେ ପ୍ଲିଜ୍ ଦୟାକରି ସମସ୍ତଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, 5 ଟଙ୍କା ହଉ, 10 ଟଙ୍କା ହଉ, ଯେତ୍କି ବି ହଉ, ଆପଣ ତାଙ୍କୁ ସାହାଯ୍ୟ କରୁନ୍, ଯେତ୍କି ବି ହଉ। ଆଜି ସାହାଯ୍ୟ କରି ନି ପାରୁଛନ୍, ଆପଣମାନେ ଗୋଟେ ଗୋଟେ ସେୟାର କରୁନ୍। ଆପଣମାନଙ୍କର ଗୋଟେ ସେୟାର ଜଣେକର ଗୋଟେ ତାକତ। ଜୁହାର।